ଗୋଡ଼ିପାଟଣା ଗଣେଶ ମେଲଣ ପ୍ରସ୍ତୁତି ବୈଠକ। ଚୌଦ୍ୱାର ପୌରପାଳିକା 15 ନମ୍ବର ୱାର୍ଡର ଗନ୍ଧର୍ବନାଥ ପ୍ରାଙ୍ଗଣରେ ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା ମହୋତ୍ସବ ଗୋଡ଼ିପାଟଣା ଗଣେଶ ମେଳଣର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଶାନ୍ତି କମିଟି ସଦସ୍ୟ ଓ ପୂଜା କମିଟି ସଦସ୍ୟମାନେ ବୈଠକକୁ ପରିଚାଳନା କରିଥିଲେ। ଚୌଦ୍ୱାର ଥାନାର ଅଧିକାରୀ ବିଶ୍ୱରଞ୍ଜନ ସାହୁ ଏହି ଯାତ୍ରାକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଆଲୋଚନାରେ ସେପ୍ଟେମ୍ବର 19ରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହା ସହ 20 ତାରିଖ ଦିନ ମେଢ଼ ମଣ୍ଡପରୁ ସମସ୍ତ ମେଢ଼ଗୁଡ଼ିକୁ ବାହାରି ଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ 21 ତାରିଖ ଦିନ ପୂଜା କମିଟିର ଛନ୍ଦା ଭୋଗ ନେଇ ମେଢ଼ର କ୍ରମିକ ନମ୍ବର ଅନୁସାରେ ଯାତ୍ରା ପଡ଼ିଆକୁ ବାହାରି ଚଷାପଡ଼ା ସ୍ଥିତ ରାଜଘାଟ ନିକଟରେ ତିଆରି ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେବେ। ପ୍ରତ୍ୟେକ ମେଢ଼ ସହିତ ଶୋଭାଯାତ୍ରାରେ ଆସୁଥିବା ବ୍ରାସଗୁଡ଼ିକର କୌଣସି ଡିଜେ ସାଉଣ୍ଡ ବାଜିବ ନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ବୈଠକରେ ପୂଜା କମିଟିର ସଭାପତି ନରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ସୁଧାକର ମହାପାତ୍ର, ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ସହ ସମ୍ପାଦକ ସୁଶାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ପୁରୁଷୋତ୍ତମ ବେହେରା ଏବଂ ଶାନ୍ତି କମିଟିର ସଭାପତି ହରିହର ଭୂୟାଁ, ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା, ସହ ସମ୍ପାଦକ ଅଭିରାମ ସ୍ୱାଇଁ, ଯୁଗ୍ମ ସମ୍ପାଦକ ହୃଷିକେଶ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ବୈଠକରେ ସୁପରିଚାଳନା କରିବାର ସହଯୋଗ କରିଥିଲେ। ଶେଷରେ ଉପଦେଷ୍ଟା ବଜେନ୍ଦ୍ର ନାୟକ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। Bureau report, S News Odia.